ସ୍ୱାଗତମ ପିଲାମାନେ। ତମେମାନେ ସବୁ ଛୁଟିରେ ରହି ଘରେ ଟିକେ ଅସ୍ୱସ୍ତି ଅନୁଭବ କରିଥିବ। ଆଜି ଆମେ ଟିକେ ଏଇଠି ଗୋଟେ ମଜା କରିବା। ଆଚ୍ଛା ପିଲାମାନେ, ତମେ ସବୁ ଢଗ ଶୁଣିବାକୁ ଭଲ ଲାଗେ? କଣ କହିଲ, ଭଲ ଲାଗେ? ଆଚ୍ଛା, ଠିକ ଅଛି। ମୁଁ ଆଜି ଗୋଟେ ତମକୁ ଢଗଟେ କହୁଛି, ତମେ ତାର ଉତ୍ତର ଦବ। କହିଲା ଦେଖି, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ଗୋଟେ ନାହିଁ। କହିଲା ଦେଖି, କଣ? କଣ କହିଲ? ତାରା ଭରା ଆକାଶ? ହଁ, ଠିକ କହିଲ, ତାରା ଭରା ଆକାଶ। ଆଚ୍ଛା କହିଲ, ରାତି ପାହିଲେ ସେ ତାରାମାନେ କୁଆଡେ ଯାଆନ୍ତି? କାହିଁକି ଦେଖାଯାଆନ୍ତି ନାହିଁ? କଣ କହିଲ? ରାତି ପାହିଲେ ସୂର୍ଯ୍ୟ ଉଦୟ ହୁଅନ୍ତି, ଫଳରେ ସେମାନେ ଦେଖାଯାଆନ୍ତି ନାହିଁ। ଆଚ୍ଛା, ତାହେଲେ ରାତି ପାହିଲେ ସୂର୍ଯ୍ୟ ଯୋଉ ଉଦୟ ହୁଅନ୍ତି, ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣରେ ସେମାନେ ମଳିନ ପଡିଯାଆନ୍ତି, ଫଳରେ ଦେଖାଯାଆନ୍ତି ନାହିଁ। ଠିକ କହିଲ। ଆଚ୍ଛା, ଦିନରେ ତ ଆମେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇଲେ, ରାତିରେ କାହାଠାରୁ ଆଲୋକ ପାଉଛେ? କଣ କହିଲ? ଜହ୍ନ ଠାରୁ? ହଁ, ସେଇ ଜହ୍ନ ବା ଚନ୍ଦ୍ର ଆମେ ଯୋଉ କହୁଛେ, ଚନ୍ଦ୍ର ଠାରୁ ଆଲୋକ ପାଉଛେ। ତମେ ମାନେ ସୂର୍ଯ୍ୟଙ୍କର କିରଣକୁ କେବେ ନିରୀକ୍ଷଣ କରିଛ? କେମିତି ଦେଖିଛ? ପୁରା ଦାଉ ଦାଉ ହୋଇ ଜଳୁଥିବାର ଲକ୍ଷ୍ୟ କରିଛ, ନାଇଁ? ଆଚ୍ଛା, ଜହ୍ନକୁ ଲକ୍ଷ୍ୟ କରିଛ? ଜହ୍ନର କିରଣ କିଭଳି ଜଣା ପଡେ? ସୂର୍ଯ୍ୟଙ୍କ କିରଣ ଭଳି ଜଣା ପଡେ କି? ଜଣା ପଡେନି ତ? ନାଇଁ। ତାହେଲେ କିଭଳି ଜଣା ପଡେ? ଓହୋ, ତାହେଲେ ଏଇ ଯୋଉ ଜହ୍ନ ଆମକୁ ସୂର୍ଯ୍ୟଙ୍କ କିରଣ ଭଳି ଜଣା ପଡେନି କାହିଁକି ନା ଜହ୍ନର ନିଜର ଆଲୋକ ନାହିଁ। ସେ ଯୋଉ ଆଲୋକ ଆମକୁ ଦଉଛି, ତାହା ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକ ଜହ୍ନ ଉପରେ ବା ଚନ୍ଦ୍ର ଉପରେ ପଡୁଛି, ତାହା ପ୍ରତିଫଳିତ ହୋଇ ଆମ ପାଖକୁ ଆସୁଛି। ଫଳରେ ଜହ୍ନ ଆମକୁ ସୂର୍ଯ୍ୟଙ୍କ ଭଳି ଆଲୋକ ନ ଦେଇ ସ୍ଥିର ଆଲୋକ ଦଉଛି। ତମେ ଯେମିତି ଦର୍ପଣଟିଏ ଖରାକୁ ଦେଖେଇଲେ ସୂର୍ଯ୍ୟଙ୍କର ଆଲୋକ ଦର୍ପଣରେ ପ୍ରତିଫଳିତ ହୋଇ ଆସି ଘର ଭିତରେ ବା କାନ୍ଥରେ ପଡେ, ଠିକ ସେଇଭଳି ସୂର୍ଯ୍ୟଙ୍କର କିରଣ ଚନ୍ଦ୍ର ଉପରେ ପଡି ପ୍ରତିଫଳିତ ହୋଇ ଆମ ପୃଥିବୀକୁ ଆସୁଛି। ଫଳରେ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଭଳି ଆଲୋକ ପ୍ରଦାନ ନ କରି ସ୍ଥିର ଆଲୋକ ଦିଅନ୍ତି। ଏଇ ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କ ଭଳି ଅନେକ ଉଜ୍ଜଳ ପିଣ୍ଡ ମହାକାଶରେ ଦେଖାଯାଆନ୍ତି। ସେହି ଉଜ୍ଜଳ ପିଣ୍ଡ ଗୁଡ଼ିକୁ ଆମେ ମହାକାଶର ବା ମହାଜଗତର ପିଣ୍ଡ ବୋଲି କହିଥାଉ, ଯାହାକୁ ଆମେ ମହାଜାଗତିକ ପିଣ୍ଡ ନାମରେ ନାମକରଣ କରିଥାଉ। ତୁମେମାନେ ପିଲେ କେବେ ରାତିରେ ନିର୍ମଳ ଆକାଶକୁ ଲକ୍ଷ୍ୟ କରିଛ? ନିର୍ମଳ ଆକାଶକୁ ଲକ୍ଷ୍ୟ କଲେ ଦେଖିବ ଅସଂଖ୍ୟ ତାରା। କିନ୍ତୁ ଟିକେ ଭଲ ଭାବେ ଯଦି ନିରୀକ୍ଷଣ କରିବ, ଦେଖିବ ସବୁ ତାରା ସମାନ ପ୍ରକାର ଆଲୋକ ପ୍ରଦାନ କରନ୍ତି ନାହିଁ। କିଛି ତାରା ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି ଏବଂ କିଛି ତାରା ଚନ୍ଦ୍ରଙ୍କ ଭଳି ସ୍ଥିର ଆଲୋକ ଦିଅନ୍ତି। ଯେଉଁ ତାରାମାନେ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନ କରନ୍ତି, ସେମାନଙ୍କର ନିଜସ୍ୱ ଆଲୋକ ରହିଛି ଏବଂ ସେମାନଙ୍କୁ ଆମେ କହୁଛେ ନକ୍ଷତ୍ର ବା ତାରକା। କିନ୍ତୁ ଯେଉଁମାନେ ମିଞ୍ଜି ମିଞ୍ଜି ଆଲୋକ ନ ଦେଇ ସ୍ଥିର ଆଲୋକ ଦେଇଥାନ୍ତି, ସେମାନଙ୍କର ନିଜସ୍ୱ ଆଲୋକ ନଥାଏ, ସେମାନେ ନକ୍ଷତ୍ରର ଆଲୋକରେ ଆଲୋକିତ ହୋଇଥାନ୍ତି। ଏଇଭଳି ଏକ ଆମ ସୂର୍ଯ୍ୟ, ଯାହାଙ୍କ ଠାରୁ ଆମେ ଆଲୋକ ପାଉଛେ, ଆମ ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ତାର ଆଲୋକରେ ଆମ ପୃଥିବୀ ଆଲୋକିତ ହେଉଛି। ପିଲାମାନେ, ଏଇ ଆକାଶରେ ଯୋଉ ମହାଜାଗତିକ ପିଣ୍ଡମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଦୂରତା କାହିଁକି ଏତେ? ଏତେ ଦୂରତା ବ୍ୟବଧାନ ଯେ ଆମେ ତାକୁ ସାଧାରଣ ଏକକରେ ମିଟର କିଲୋମିଟରରେ ପ୍ରକାଶ କରିପାରିବା ନାହିଁ। ଏହି ଦୂରତାକୁ ପ୍ରକାଶ କରିବା ପାଇଁ ବୈଜ୍ଞାନିକମାନେ ଏକ ସ୍ୱତନ୍ତ୍ର ଏକକର ନିର୍ଦ୍ଧାରଣ କରିଛନ୍ତି, ଯାହାକୁ ଆଲୋକ ବର୍ଷ ବୋଲି କହିଥାଏ। ତୁମେମାନେ ଜାଣିଛ, ଆଲୋକ ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରିଥାଏ। ଯଦି ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କଲା, ତେବେ 60 ସେକେଣ୍ଡ ବା ଏକ ମିନିଟରେ କେତେ ବାଟ ଗତି କରିବ? 3 ଲକ୍ଷ ଗୁଣନ 60, ସେତିକି କିଲୋମିଟର। ଯଦି ଏକ ମିନିଟରେ ସେତିକି ବାଟ ଗଲା, ତେବେ 60 ମିନିଟ ବା ଏକ ଘଣ୍ଟାରେ କେତେ ଯିବ? 3 ଲକ୍ଷ ଗୁଣନ 60 ଗୁଣନ 60, ଏତିକି କିଲୋମିଟର। ଯଦି ଏକ ଘଣ୍ଟାରେ ସେତିକି ବାଟ ଗତି କରେ, ତେବେ ଗୋଟେ ଦିନରେ କେତେ ବାଟ ଗତି କରିବ? ଗୋଟିଏ ଘଣ୍ଟାର 24 ଗୁଣା ହଉଛି ଗୋଟିଏ ଦିନ, ଅର୍ଥାତ୍ ଗୋଟେ ଦିନ ଆମେ 24 ଘଣ୍ଟା ବୋଲି କହିଥାଉ। ସେହି 24 ଘଣ୍ଟାରେ ଆଲୋକ କେତେ ବାଟ ଗତି କରିବ? 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24, ଏତିକି କିଲୋ ବାଟ ଗତି କରିବ। ତାହେଲେ ଯଦି ଗୋଟିଏ ଦିନରେ ଏତିକି ବାଟ ଗତି କଲା, ତେବେ 300 ବର୍ଷ କହୁଛି 365 ଦିନ, ତାହେଲେ 365 ଦିନରେ କେତେ ବାଟ ଗତି କରିବ?
ଆଚ୍ଛା ପିଲାମାନେ, ସେଇ ଯୋଉ ଆଲୋକ ବର୍ଷ କଥା ମୁଁ ତମକୁ କହୁଥିଲି, ତାହାକୁ ଦେଖ, ବର୍ତ୍ତମାନ କଳା ପଟାରେ ମୁଁ ହିସାବ କରି ଲେଖିଦେଇଛି। ତାକୁ ଆମେ ଦେଖିବା। ତମର ବୁଝିବା ପାଇଁ, ଠିକ ଭାବରେ ବୁଝିପାରିବା ପାଇଁ ମୁଁ ଏ କଳାପଟାରେ ଲେଖିଛି। ଦେଖ, ଆଲୋକ 1 ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରେ ଆମେ ଜାଣିଛେ। ତାହେଲେ 60 ସେକେଣ୍ଡ ବା 1 ମିନିଟରେ କେତେ ବାଟ ଯିବ ନା 3 ଲକ୍ଷ ଗୁଣନ 60 କିଲୋମିଟର। ଠିକ ସେଇଭଳି ଯଦି ମିନିଟିକରେ ଏତିକି ବାଟ ଯାଉଛି, ତେବେ 60 ମିନିଟ ବା 1 ଘଣ୍ଟାରେ କେତେ ବାଟ ଯିବ? 3 ଲକ୍ଷ ଗୁଣନ 60 ଗୁଣନ 60, ଏତିକି କିଲୋମିଟର। ତାହେଲେ ଗୋଟିଏ ଦିନକୁ ଆମେ ଜାଣିଛେ 24 ଘଣ୍ଟା। ତେବେ 24 ଘଣ୍ଟାରେ ବା ଏକ ଦିନରେ କେତେ ବାଟ ଯିବ? 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 କିଲୋମିଟର। ଠିକ ସେଇଭଳି ଆମେ ଜାଣିଛେ ବର୍ଷକ ହେଉଛି 365 ଦିନ। ଯଦି ଗୋଟିଏ ଦିନରେ ଏତିକି ବାଟ ଗଲା, ତେବେ 365 ଦିନ ବା ଏକ ବର୍ଷରେ କେତେ ବାଟ ଯିବ? 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365, ଏତିକି କିଲୋମିଟର। ସୁତରାଂ ଏକ ଆଲୋକ ବର୍ଷ, ଏହାର ଗୁଣଫଳ ଯଦି ଆମେ ବାହାର କରିବା, ଦେଖ ପିଲେ, କେତେ ବଡ ସଂଖ୍ୟାଟିଏ ହେଉଛି। ଏତେ ବଡ ସଂଖ୍ୟାକୁ ପ୍ରକାଶ କରିବାକୁ ହେଲେ ଆମକୁ କଣ କରିବାକୁ ପଡିବ? ଏତେ ବଡ ସଂଖ୍ୟାକୁ ତ ଆମେ ହଠାତ୍ ପ୍ରକାଶ କରିପାରିବା ନାହିଁ। ତେଣୁକରି ଏଇ ଅସୁବିଧାକୁ ଦୂର କରିବା ପାଇଁ ବୈଜ୍ଞାନିକମାନେ ଗୋଟିଏ ସ୍ୱତନ୍ତ୍ର ଏକକ ବାହାର କଲେ, ଯାହାର ନାଁ ହେଉଛି ଆଲୋକ ବର୍ଷ। ଅର୍ଥାତ୍ ଆଲୋକ ଏକ ବର୍ଷ ମଧ୍ୟରେ ଯେତେ ଦୂରତା ଅତିକ୍ରମ କରିପାରିବ, ତାହା ହେଉଛି ଏକ ଆଲୋକ ବର୍ଷର ପରିମାଣ। ତମେ ମାନେ ଏଠି କଳାପଟାରେ ଦେଖିପାରୁଥିବ ଏତେ ବଡ ସଂଖ୍ୟାଟିଏ। ତେଣୁ ଏହା ହେଉଛି ଏକ ଆଲୋକ ବର୍ଷ କହିଲେ ଆମେ ଏତିକି କିଲୋମିଟର ହିଁ ବୁଝିଥାଏ। ଯଦି ତାକୁ ସଂକ୍ଷେପରେ ଆମେ ମନେ ରଖିବା, ତେବେ ଆମେ ତାକୁ କହିବା 9,46,080 କୋଟି କିଲୋମିଟର। ଆଚ୍ଛା ପିଲାମାନେ, ଏକ ଆଲୋକ ବର୍ଷ କହିଲେ ତ ଆମେ ଜାଣିପାରିଲ। ଏଇ ଯୋଉ ଆଲୋକ ବର୍ଷ ଦେଖୁଛେ ର ହିସାବ ଆମେ ଦେଖିଲେ, ମହାଜଗତରେ ଥିବା ସେଇ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରେ ଦୂରତା କେତେ କେତେ ଆଲୋକ ବର୍ଷ, ତାହାର କଳନା ନାହିଁ। କିନ୍ତୁ କେତେକ ନକ୍ଷତ୍ର ଅଛନ୍ତି, ସେମାନେ ପାଖାପାଖି ହୋଇ ଏକ ନିର୍ଦ୍ଦିଷ୍ଟ ଆକୃତି ଭଳି ସଜ୍ଜିତ ହୋଇ ରହିଥାନ୍ତି। ସେଇ ନିର୍ଦ୍ଦିଷ୍ଟ ଆକୃତିରେ ପାଖାପାଖି ହୋଇ ସଜ୍ଜିତ ରହିଥିବା ନକ୍ଷତ୍ର ସମୂହକୁ ବା ନକ୍ଷତ୍ରମାନଙ୍କୁ ଆମେ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କହିଥାଉ। ସେହିପରି ଏକ ନକ୍ଷତ୍ର ପୁଞ୍ଜ ହେଉଛି ଆମର ସପ୍ତର୍ଷି ମଣ୍ଡଳ। ସପ୍ତର୍ଷି ମଣ୍ଡଳ ଭଳି ଆହୁରି ଅନେକ ନକ୍ଷତ୍ର ପୁଞ୍ଜ ରହିଛି। ତମେ ଯଦି ତମର ଜେଜେବାପାଙ୍କୁ ପଚାରିବ, ସେ ନିଶ୍ଚିତ ରୂପରେ ତୁମକୁ ଆହୁରି ଅନେକ କଥା କହିପାରିବେ। ସେଇଭଳି ଆଉ ଏକ ନକ୍ଷତ୍ର ମଣ୍ଡଳ ମଧ୍ୟ ରହିଛି, ଛୋଟ ସପ୍ତର୍ଷି ମଣ୍ଡଳ ବା ଯାହାକୁ ଆମେ ଶିଶୁମାର ବୋଲି କହିଥାଏ। ଏଇ ଯୋଉ ସପ୍ତର୍ଷି ମଣ୍ଡଳ ପିଲେ ଆମେ କହୁଛେ, ଏହାକୁ ଦେଖ, ଏଇ ବର୍ତ୍ତମାନ ଯୋଉ ପାଖ ସ୍କ୍ରିନରେ ଦେଖ, ଠିକ କିଭଳି ଦେଖାଯାଉଛି କହିଲ ଦେଖି, କିଭଳି ଦେଖାଯାଉଛି? କଣ କହିଲ? ପ୍ରଶ୍ନ ସୂଚକ ଭଳି? ହଁ, ଠିକ ଅନୁମାନ କଲ, ଏହା ଏକ ପ୍ରଶ୍ନ ସୂଚକ ଭଳି ଦେଖାଯାଉଛି। ଦେଖ ତ, ସେ ଚାର୍ଟରୁ ଦେଖ, ସେଇ ଯୋଉ ନକ୍ଷତ୍ର, ଯୋଉ ସପ୍ତର୍ଷି ମଣ୍ଡଳରେ ଯୋଉ ସାତଟି ନକ୍ଷତ୍ର ଅଛନ୍ତି, ସେମାନଙ୍କର ନାଁ କଣ ପଢିଦିଅ। କଣ କଣ ଲେଖା ହେଇଛି? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି। ତାହେଲେ ଏଇ ସାତଟି ନକ୍ଷତ୍ର ଏକ ନିର୍ଦ୍ଦିଷ୍ଟ କ୍ରମ, ଯାହାକୁ ଆମ ମନକୁ ଏକ ପ୍ରଶ୍ନ ସୂଚକ ଚିହ୍ନର ଧାରଣା ଜନ୍ମାଉଛି। ସେମାନେ ଏଇ ନିର୍ଦ୍ଦିଷ୍ଟ କ୍ରମରେ ରହିଥିବାରୁ ଏବଂ ପାଖାପାଖି ରହିଥିବାରୁ ଆମେ ସେମାନଙ୍କୁ ଗୋଟିଏ ନକ୍ଷତ୍ର ମଣ୍ଡଳ କହୁଛେ, ଯାହାକୁ ଆମେ କହୁଛେ ସପ୍ତର୍ଷି ମଣ୍ଡଳ। ଏଇ ସପ୍ତର୍ଷି ମଣ୍ଡଳର ପିଲେ, ତମେ ଲକ୍ଷ୍ୟ କର, ସେ ଲେଖାରୁ ପୁଲହ ଏବଂ କ୍ରତୁ, ଏଇ ଦୁଇଟି, ପୁଲହ ଠାରୁ ଆରମ୍ଭ କରି କ୍ରତୁ ଦିଗରେ ଆମେ ଯଦି ଗୋଟେ ରେଖା ବଢାଇବା, ତେବେ ସେ କିଛି ଦୂର ଗଲା ପରେ ଏକ ଉଜ୍ଜଳ ତାରକାକୁ ଛୁଉଁଛି। ସେଇ ଉଜ୍ଜଳ ତାରକାକୁ ଆମେ କହୁଛେ, ସେ ମଧ୍ୟ ଏକ ନକ୍ଷତ୍ର, ଯାହାର ନାଁ ହେଉଛି ଧ୍ରୁବ ନକ୍ଷତ୍ର ବା ଧ୍ରୁବ ତାରା ବୋଲି ଆମେ କହୁଛେ। ଏହି ଧ୍ରୁବ ତାରା ଆମକୁ ସ୍ଥିର ଭଳି ଜଣାପଡ଼େ ଏବଂ ଏହା ସର୍ବଦା ଉତ୍ତର ଆକାଶରେ ହିଁ ଦେଖାଯାଏ ଏବଂ ଏହି ଧ୍ରୁବ ନକ୍ଷତ୍ରର ଚତୁର୍ଦିଗରେ ଏହି ସପ୍ତର୍ଷି ମଣ୍ଡଳ ଘୁରି ବୁଲୁଥାଏ। ତୁମେ ଯଦି ରାତ୍ରିର ବିଭିନ୍ନ ସମୟରେ ଲକ୍ଷ୍ୟ କରିବ, ପାହାନ୍ତା ପହର ଲକ୍ଷ୍ୟ କରିବ, ପ୍ରତ୍ୟେକ ଦିନ ସେଇ ସପ୍ତର୍ଷି ମଣ୍ଡଳର ଆକୃତି ସମାନ ଦିଗରେ ନଥିବ। କେତେବେଳେ ତାର ଲାଞ୍ଜ ତଳ ଆଡ଼କୁ ଥିବ ତ କେତେବେଳେ ତାର ଲାଞ୍ଜ ପଟଟା ଉପରକୁ ରହିଥିବ, କାରଣ ସେ ସେଇ ଧ୍ରୁବ ନକ୍ଷତ୍ରଙ୍କର ଚତୁଃପାର୍ଶ୍ୱରେ ହିଁ ଘୁରିଥାଏ। ଠିକ ଅଛି ପିଲାମାନେ? ପିଲାମାନେ, ଆମେ ତମକୁ ମୁଁ କହିଛି ଯେ ସପ୍ତର୍ଷି ମଣ୍ଡଳ ଧ୍ରୁବ ନକ୍ଷତ୍ର ଚତୁଃପାର୍ଶ୍ୱରେ ଘୁରୁଥାଏ ଏବଂ ତାହା ସ୍ଥିର ଥିଲା ଭଳି ଜଣାପଡ଼େ ଏବଂ ସର୍ବଦା ସେ ଉତ୍ତର ଆକାଶରେ ହିଁ ଦେଖାଯାଏ। ତାହାକୁ ଆମେ ମେରୁ ତାରକା ବୋଲି ମଧ୍ୟ କହିଥାଉ। ତାହାକୁ ଧ୍ରୁବ ନକ୍ଷତ୍ର, ଧ୍ରୁବ ତାରକା ବା ମେରୁ ତାରକା ବୋଲି କହିଥାଉ। ଏଇ ମହାଜଗତରେ କେତେକ ପିଣ୍ଡ ରହିଥାନ୍ତି, ଯେଉଁମାନେ ଉଜ୍ଜଳ ଆଲୋକ ନ ଦେଇ ସ୍ଥିର ଆଲୋକ ଦେଇଥାନ୍ତି, କାରଣ ସେମାନଙ୍କର ନିଜସ୍ୱ ଆଲୋକ ନଥାଏ। ସେମାନଙ୍କୁ ଆମେ ଗ୍ରହ ବୋଲି କହିଥାଉ। ଏହିଭଳି ଏକ ଗ୍ରହ ହେଉଛି ପୃଥିବୀ, ଯାହାର ନିଜସ୍ୱ ଆଲୋକ ନାହିଁ। ସେ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇଥାଏ ଏବଂ ସୂର୍ଯ୍ୟଙ୍କ ଠାରୁ ଆଲୋକ ପାଇ ଆଲୋକିତ ହୋଇଥାଏ। ତାହେଲେ ସେଇ ଯେଉଁମାନେ ସ୍ଥିର ଆଲୋକ ଦିଅନ୍ତି, ସେମାନେ ନକ୍ଷତ୍ର ନୁହନ୍ତି, ଗ୍ରହ ଆମେ ତାଙ୍କୁ କହିଥାଉ। ସେଇଭଳି ଏକ ଗ୍ରହ ହେଉଛି ଆମ ପୃଥିବୀ, ଯାହା ଉପରେ ଆମେ ବାସ କରୁଛେ। ଆମ ପୃଥିବୀ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୋଇଥାଏ। ମହାକାଶକୁ ଯାଇ କିମ୍ବା ଚନ୍ଦ୍ରପୃଷ୍ଠରେ ଥାଇ ଆମେ ଯଦି ପୃଥିବୀକୁ ଦେଖିବା ବା ତାର ଫଟୋ ଉଠେଇବା, ଦେଖିବା ମଧ୍ୟ ପୃଥିବୀ ଚନ୍ଦ୍ରଙ୍କ ଭଳି ସ୍ଥିର ଆଲୋକ ଦେଉଛି। କିନ୍ତୁ ଏ ଆଲୋକ ପୃଥିବୀର ନିଜସ୍ୱ ନୁହଁ, କାରଣ ସେ ସ୍ଥିର ଆଲୋକ ପ୍ରଦାନ କରୁଛି କାହିଁକି ନା ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଉଛି। ତାହେଲେ ପିଲାମାନେ, ଆଜି ତ ଆମେ ଏତକ କଥା ପଢିଲେ। ଆରମ୍ଭରୁ ଆମେ ଟିକେ ମନେ ପକେଇଦେବା କଣ କଣ ଆମେ ପଢିଛେ। ଆମେ ଆଜି ପଢିଛେ ଯେ ମହାଜାଗତିକ ପିଣ୍ଡ। ମହାଜାଗତିକ ପିଣ୍ଡ ଆମେ କହିଲେ କଣ ହଉଛି ନା ମହାକାଶରେ ଦେଖାଯାଉଥିବା ଉଜ୍ଜଳ ପିଣ୍ଡମାନଙ୍କୁ ଆମେ ମହାଜାଗତିକ ପିଣ୍ଡ ବୋଲି କହିଥାଉ। ସେଇ ମହାଜାଗତିକ ପିଣ୍ଡମାନଙ୍କ ମଧ୍ୟରୁ କେତେକଙ୍କର ନିଜସ୍ୱ ଆଲୋକ ରହିଛି ଏବଂ ଆଉ କେତେକଙ୍କର ନିଜସ୍ୱ ଆଲୋକ ନାହିଁ। ଯେଉଁମାନଙ୍କର ନିଜସ୍ୱ ଆଲୋକ ରହିଛି, ତାହାକୁ ଆମେ ନକ୍ଷତ୍ର ବୋଲି କହିଥାଉ ଏବଂ ଯେଉଁମାନଙ୍କର ନିଜସ୍ୱ ଆଲୋକ ନାହିଁ, ସେମାନଙ୍କୁ ନକ୍ଷତ୍ର କହିନଥାଉ। ସେମାନେ ନକ୍ଷତ୍ରମାନଙ୍କର ଆଲୋକରେ ଆଲୋକିତ ହୋଇଥାନ୍ତି। ଏବଂ ସେଇ ମହାଜାଗତିକ ପିଣ୍ଡ ଗୁଡ଼ିକ ମହାକାଶରେ କାହିଁ କେତେ ଦୂରତାରେ ଅବସ୍ଥିତ ଥାନ୍ତି, ଯାହାକୁ ପ୍ରକାଶ କରିବା ପାଇଁ ସାଧାରଣ ଏକକ ସମ୍ଭବ ହୋଇନଥାଏ ବା ଯଦି ବି ଆମେ ପ୍ରକାଶ କରିବା, ତେବେ ତାକୁ କହିବା ଆମ ପକ୍ଷରେ ସମ୍ଭବ ହେବ ନାହିଁ। ତେଣୁ ଏହି ଦୂରତାକୁ ପ୍ରକାଶ କରିବା ପାଇଁ ବୈଜ୍ଞାନିକମାନେ ଏକ ସ୍ୱତନ୍ତ୍ର ଏକକର ପରିପ୍ରକାଶ କରିଛନ୍ତି, ଯାହାକୁ ଆଲୋକ ବର୍ଷ ନାମରେ ନାମିତ କରିଛନ୍ତି। ଆଲୋକ ବର୍ଷ କହିଲେ ଆଲୋକ ଏକ ବର୍ଷ ମଧ୍ୟରେ ଯେତେ ଦୂରତା ଅତିକ୍ରମ କରିପାରିବ, ତାହାର ପରିମାଣକୁ ଆଲୋକ ବର୍ଷ କହିଥାଉ। ଏବେ ଆମେ ତାପରେ ପଢିଥିଲେ ଯେ କେତେକ ନକ୍ଷତ୍ର ପାଖାପାଖି ରହି ଏକ ନିର୍ଦ୍ଦିଷ୍ଟ ଆକୃତିରେ ସଜ୍ଜିତ ହୋଇ ରହିଥାନ୍ତି। ସେମାନଙ୍କୁ ଆମେ ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜ ବୋଲି କହିଥାଉ। ସେଇଭଳି ଏକ ନକ୍ଷତ୍ର ପୁଞ୍ଜ ହେଉଛି ସପ୍ତର୍ଷି ମଣ୍ଡଳ ଏବଂ ଏହି ସପ୍ତର୍ଷି ମଣ୍ଡଳ ସଦା ସର୍ବଦା ଧ୍ରୁବ ତାରାର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ ଏବଂ ଧ୍ରୁବ ତାରାକୁ ଆମେ ଧ୍ରୁବ ନକ୍ଷତ୍ର ବା ମେରୁ ତାରକା ବୋଲି, କାରଣ ଏହା ଉତ୍ତର ଦିଗରେ ସ୍ଥିର ଭାବରେ ରହିଥିବାରୁ ଏହାକୁ ଆମେ ମେରୁ ତାରକା ବୋଲି କହିଥାଉ। ତାହେଲେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ଏହାପରେ ଆଜି ଆମେ କଣ ପଢିଲେ, ତମେ କେତେ ଦୂର ବୁଝିଲ, ମୁଁ ଗୋଟେ ପ୍ରଶ୍ନ ତମ ପାଇଁ ତାଲିକାଟିଏ ପ୍ରସ୍ତୁତ କରିଛି। ସେ ପ୍ରଶ୍ନର ଉତ୍ତର ତମେ କରିବ। ଉତ୍ତର କରିସାରି ତମର ଶିକ୍ଷକଙ୍କୁ ଦେଖେଇବ ଏବଂ ତମର ଗ୍ରୁପରେ ମଧ୍ୟ ସେୟାର କରି ସାଙ୍ଗସାଥିଙ୍କ ସହିତ ମଧ୍ୟ ବି ଆଲୋଚନା କରିପାରିବ। ଧନ୍ୟବାଦ।